ଆଉ ଫାଇନାଲି ଆମେ ପହଞ୍ଚି ସାରିଲୁନ ଆମର ଓଡ଼ିଶାର ଗୋଟେ ଆଇକନିକ୍ ସହରକେ, ଯେନ୍ଟାକି ହଉଛେ ଆମର କୋରାପୁଟ ହିଲ୍ ଷ୍ଟେସନ୍ କହିଲେ ବି କମ୍ ନା। ତ ହ୍ୟାଲୋ, ମୋର୍ ନାଁ ହଉଛେ ନିଖିଲ। ଆଉ ଆଜି ଆମେ ବାହାରି ପଡ଼ଲୁ ପାହାଡ଼ ପର୍ବତ ଝରଣାରେ ଭରି ହେଇଥିବା ସହର, ଯେନ୍ଟା ହଉଛେ ଆମର କୋରାପୁଟ। ଆଉ କୋରାପୁଟ ଆମେ ବାହାରି ପଡ଼ଲୁ ବଲାଙ୍ଗୀରରୁ। ଆମେ ଯେହେତୁ ବଲାଙ୍ଗୀର ଷ୍ଟେସନରୁ ଟିକେଟ୍ କରିଥିଲୁ, ଆଉ ଆମେ 11 11:30ରେ ପାଖାପାଖି ବସିଗଲୁ ଟ୍ରେନ୍। ଆଉ ଟିକେ ଦୂର ଆସିଲା ପରେ ହିଁ କେନ୍ତା ଭ୍ୟୁ ଦିଶୁଛେ ଆପଣମାନେ ଦେଖିପାରୁଥିବେ। ଆଉ ଯଦି ବି ଆପଣ କୋରାପୁଟ ପ୍ଲାନ୍ କରୁଛନ୍, ତ ପୁରା ଫୁଲ୍ ଡିଟେଲ୍ସ ଦେମି ଭିଡ଼ିଓରେ, ଲାଷ୍ଟ ତକ୍ ଦେଖିବେ। ଆଉ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରବାର ନିଶ୍ଚିତ ଭାବରେ ଟିକେ ନି ଭୁଲବେ। କାଁ ହେଲା କି ଆପଣମାନଙ୍କର ଲାଗି ହିଁ ମୁଇଁ ବହୁତ ଟ୍ରାଏ କରୁଛେ ଭଲ୍ ଭଲ୍ ସିନ୍ ଆଉ ଭଲ୍ ଭଲ୍ ଭ୍ୟୁ ଆଉ ଭଲ୍ ଭଲ୍ ସହର ଦେଖାବାର୍ ଲାଗି। ତ ଚାଲୁନ୍, ଆମର ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ଟା, ଆମର ଏପିସୋଡ଼ 1ଟା। ତ ଫାଇନାଲି ମୁଇଁ ପହଞ୍ଚି ସାରିଲିନ ବଲାଙ୍ଗୀର ରେଲୱେ ଷ୍ଟେସନ୍କେ। ତ ପଛଆଡ଼େ ଦେଖିପାରୁଥିବ ରେଲୱେ ଷ୍ଟେସନ୍। ଆଉ ପାଖାପାଖି ମୁଇଁ ସୋନପୁର ବାହାରିଲି 8 ବଜେ ଆଡ଼େ, ଆଉ ଇନକେ ମୁଇଁ ବଲାଙ୍ଗୀର ପହଞ୍ଚିନି 9:30 ଆଡ଼େ। ଆଉ ଟିକେ ରେଷ୍ଟ ଫେଷ୍ଟ କରି କରି ଆମର ଟ୍ରେନ୍ ଅଛେ 10:30ରୁ 11 ବଜେ ଭିତରେ ଅଛେ, ବେଲେ ଆମେ 10:30ରେ ପହଞ୍ଚି ସାରିଲୁନ। ଆଉ ଚେଷ୍ଟା କରମୁ କେନ୍ତା କରି ଜଲ୍ଦି ପହଞ୍ଚିବାର୍ ଲାଗି। କାଁ ହେଲା ଯେ କି ଆମକୁ କୋରାପୁଟ ସନ୍ଧ୍ୟା ହେଇଯିବା। ବେଲେ ଏଇ ଟ୍ରେନ୍ ଜର୍ଣ୍ଣିଟା ଚାଲୁନ୍ ଶୁରୁଆତ କର୍ମା। ଆଉ ଆଜି ଦିନଟା ଭଲ୍ ହେବା ବୋଲି ମୋର୍ ଆଶା। ମୋର୍ ଦାଦା ଭାଇମାନେ ଫ୍ୟାମିଲି ସବେ ଯାଉଛୁ। ତ ଦେଖିପାରୁଥିବ, ଯିମା।
ଚାଲ।
ଆଉ ଆମକୁ ଛାଡ଼ିଦେଲେ ରେଲୱେ ଷ୍ଟେସନରେ, ଆମକୁ ଛାଡ଼ିଦେଲେ।
ତ ଟ୍ରେନରେ ଭଲସେ ଟିକେ ଯିବ।
ତ ଚାଲୁନ୍, ଇନୁ ଆମର ଜର୍ଣ୍ଣିଟା ଷ୍ଟାର୍ଟ କର୍ମା। ଆଉ ସବୁ ଏରିଆ କଭର କର୍ମି, ଆପଣମାନଙ୍କୁ ଦେଖାମି। ଏଟା ଆମର ବଲାଙ୍ଗୀର ରେଲୱେ ଷ୍ଟେସନର ଏଣ୍ଟ୍ରି ଗେଟ୍ଟା। ଆଉ ଆମର ଟ୍ରେନ୍ଟା ଯେନ୍ଟା ଆଉଛେ, ଆମର ରାଉରକେଲା ପଟୁ ଆଉଛେ, ଆମର ଯେନ୍ଟାକି ସମଲେଶ୍ୱରୀ ଏକ୍ସପ୍ରେସ୍। ଆମର ବଲାଙ୍ଗୀରକେ ପହଞ୍ଚିବା ପାଖାପାଖି 11 ବଜେ ପାଖାପାଖି ପହଞ୍ଚିବା। ତ ଆମେ ଟିକେ ୱେଟ୍ କର୍ମା ଇନୁ, ଆଉ ତାପରେ ସବୁ ସାମାନ ପତର ବ୍ୟାଗ୍ ଧରିକରି ଯିମା। ଟ୍ରେନ୍ଟା ବହୁତ ଖାନା ଫାନା ବି ଧରିକରି ସବେ ଆସିଛୁ। ଆଉ ସବୁ ଏନ୍ଜୟ କର୍ମା ବୋଲି ମୋର୍ ଆଶା। ଫାଇନାଲି ପୁରା ସପ୍ତାହେ ଉପରେ ଯିମୁ ଯିମୁ ବୋଲି ପ୍ଲାନିଂ କରିଥିନୁ, ଆଉ ସେ ଦିନଟା ବର୍ତ୍ତମାନ ଆଜି ଫାଇନାଲି ଆସି ସାରିଛେ। ତ ଚାଲୁନ୍, ବ୍ଲଗ୍ଟା ଷ୍ଟାର୍ଟ କର୍ମା ଆଉ ଏ ବ୍ଲଗ୍ଟା ବହୁତ ଏନ୍ଜୟ କର୍ମା। ଆଜି ବଲବାର ଦିନେ ଆମର୍ ବଲାଙ୍ଗୀରରେ ଯେନ୍ଟାକି ଖରା ବହୁତ ହଉଛେ। ବାକି ହେତେ ବି ଖରା ନା ହେବାର୍ ଜନେ ଯିମା ଜଲ୍ଦି। ଆଉ ଆମକୁ ଛାଡ଼ି ଦେଇ ସାରିଲା ପରେ ଆମର୍ ସାଙ୍ଗମାନେ ପଲାବେ।
ବୋଲ ଭାଇ କି thank you ତୁମକେ ହେଲେ ବୋଲ।
Thank you ଆମକୁ ରେଲୱେ ଷ୍ଟେସନରେ ଛାଡ଼ିଦେବାର୍ ଲାଗି। ଆଉ ଆମେ ତ ସନ୍ଧ୍ୟା ହେଇଯିବା ବେଲେ ଟ୍ରେନ୍ରେ ଆଜି ସଫରଟା ଆପଣମାନଙ୍କୁ ପୁରା ଦେଖାମୁ, କେନ୍ତା ହିସାବରେ ମଜା ମସ୍ତି କର୍ମୁ ଟ୍ରେନ୍ରେ। ଖାଲି ଲାଷ୍ଟ ତକ୍ ଭିଡ଼ିଓ ଖାଲି ଦେଖବ। କ୍ୟା ବୋଲଛ?
ଭିଡ଼ିଓ ଦେଖିକରି ଏନ୍ଜୟ କରବ।
ଏନ୍ଜୟ କରବ। ହଁ, ଦେଖିପାରୁଥିବ କେତେ ଅଛନ୍ ୱେଟିଂରେ।
ଆଇଡି କମି ଆଇଡି କମି।
ଟ୍ରେନ୍ ଟିକେ ଏଛେନ୍ ଟିକେ ଲେଟ୍ ଅଛେ। ଏଛେନ୍ ଆପ୍ସରେ ଦେଖଉଥିଲା 11 ବଜେ ଦେଖଉଥିଲା, ଆଉ ଏଛେନ୍ ଦେଖଉଛେ 11:20, 11:25 ହେନ୍ତା ଦେଖଉଛେ। ତ ହେନ୍ତା 20-25 ମିନିଟ୍ ଲେଟ୍ ଅଛେ। ସିଟ୍ ବି ସବୁ ରଖି ରୁଖା ସାରିଲୁନ। ଆଉ ଏଇଟା ଯେନ୍ଟା ଆମର ଉପର ଗୋଟେ ସିଟ୍ ଆଉ ଏଇଟା ଗୋଟେ ତଲଟା। ବର୍ତ୍ତମାନ ସବୁ ସିଟ୍ ମାନେ ପାଞ୍ଚଟା ସିଟ୍ ଆମରଟା।
सारे एक पूरा ये ग्रुप एक साथ है।
का अपना खुद का चैनल है यूट्यूब पे। ଏଛେନ୍ ଆମେ ପହଞ୍ଚିଲୁନ ଟିଟିଲାଗଡ଼। ଆଉ ଏଛେନ୍ ଆସିଲେ ଆମର ରନକ ନା ହୋ?
ହଏ।
ହଁ, କେତେବେଳେ ବାହାରିଲ?
9।
9 ବଜେ ବାହାରିଲେ ଆଉ ଏଛେନ୍ ଟିଟିଲାଗଡ଼କେ ଆସିଲେ। ତ ଇନୁ ବସିକରି ଖାଇ ଖୁଆ କରି ଇନୁ ଯିମୁ। ଏଛେନ୍ ଆମର ଚାଲିଛେ ବର୍ତ୍ତମାନ ଟିଫିନ୍ ଚାଲିଛେ, ଯେନ୍ଟାକି ଚୂଡ଼ା ଆଉ ମିକ୍ସଚର୍, ସାଦା ସିମ୍ପଲ୍ ହିସାବରେ ନେଇ ହବ। ଇଆଡ଼େ ବି ଚାଲିଛେ। ଆଉ ଇନୁ ବର୍ତ୍ତମାନ ଟ୍ରେନ୍ ଅଟକିଛେ, ଦେଖିପାରୁଥିବ ଟ୍ରେନ୍ଟା ଅଟକିଛେ। ଟ୍ରେନ୍ ଛାଡ଼ିଲେ ଟିକେ ଆଗକେ ଗଲେ 1, 1:30 ହେଲା ଲଞ୍ଚ କର୍ମା। ଆଉ କେନ୍ତା ଜଲ୍ଦି ପହଞ୍ଚି।
ମୁଇଁ ପହଞ୍ଚି ସାରିଲିନ ଆମର ରାୟଗଡ଼ାକେ। ଆମେ ବଲାଙ୍ଗୀରରୁ ବାହାରିଥିଲୁ 11:20କେ, ଆଉ ଏଛେନ୍ ପାଖାପାଖି 3:10, 3:15 ହେଇସାରିଲାନ ଆମର ରାୟଗଡ଼ା ପହଞ୍ଚୁନ୍ ପହଞ୍ଚୁନ୍। ତ ଆମର ଭାବବାର ହିସାବେ 7, 7:30 ବଜେ ତକ୍ କୋରାପୁଟ ପହଞ୍ଚିଯିବା। ତ ଦେଖୁଁ କେତେବେଲେ ତକ୍ ପହଞ୍ଚିବା। ଏତେ ଭିତରେ ତ ବହୁତ ଏନ୍ଜୟ କଲୁନ ଯେନ୍ଟାକି ଟ୍ରେନ୍ ଭିତରେ। କୋରାପୁଟ ପହଞ୍ଚି ସାରିଲା ପରେ ଆମର ଜର୍ଣ୍ଣିଟା କାଲିଠାନୁ ଷ୍ଟାର୍ଟ ହେବା, ଆଉ ଆପଣମାନଙ୍କୁ ପୁରା ଫୁଲ୍ କୋରାପୁଟ କଭର କର୍ମି ବୋଲି ଭାବିଛେଁ ଆଉ ଆସିଛେଁ ବି ସେଥିର୍ଲାଗି। ତ ଚାଲୁନ୍। ଆମେ ପହଞ୍ଚିଲୁନ କୋରାପୁଟ ପାଖକେ ହେଲୁନ, ତଥାପି ଇନୁ ଆହୁରି 100ରୁ 110 କିଲୋମିଟର ଥିବା। ଆଉ ପଛାଡ଼ର ଭ୍ୟୁଟା ଦେଖିପାରୁଥିବ, ଯେନ୍ ଷ୍ଟେସନ୍ ବି ହଉ, କେ ଷ୍ଟେସନ୍ ତ ନେଇ ଜାନି, ବାକି ପଛାଡ଼ର ଭ୍ୟୁ ଦେଖିପାରୁଥିବ କେନ୍ତା ଅଛେ ଯେ। ପାଖାପାଖି 6 ବାଜି ସାରିଲାନ ଆଉ ଅନ୍ଧାର ଟାଇପ୍ର ହେଇ ସାରିଲାନ। ଆଉ କେନ୍ତା ଭ୍ୟୁ ଅଛେ ଦେଖିପାରୁଥିବ, ଖାଲି ପାହାଡ଼ ହିଁ ପାହାଡ଼ ଅଛେ। ଫାର୍ଷ୍ଟ ଟାଇମ୍ ତାମାନେ ଗୋଟେ କୋରାପୁଟ ଆସିଥିଲୁ, ତାମାନେ ବ୍ଲଗ୍ ନାଇଁ ବନେଇଥାଇ। ବାକି ଆମେ ଯେନ୍ଟା ଆଇଥିନୁ, ରାତି ଆଇଥିନୁ, ଏନ୍ତା ଭ୍ୟୁ ଦେଖବାର୍କେ ନାଇଁ ମିଲିଥାଇ। ତ ଦେଖିକରି ପୁରା ବହୁତ ଖୁସ୍ ଲାଗୁଛେ। କାଁ ବୋଲୁଛୁ ପିପୁ?
ପୁରା ଏକ ନମ୍ବର ଭ୍ୟୁ ଏଇଟା।
ହେଁ?
ଏକ ନମ୍ବର ପୁରା।
ପୁରା କେନ୍ତା ଭ୍ୟୁ ଅଛେ ଦେଖିପାରୁଥିବ। ଆଉ ପାଖାପାଖି ତ କୋରାପୁଟ ଆମକୁ ଟ୍ରେନ୍ ଯେହେତୁ ଟିକେ ଲେଟ୍ ଅଛେ, ଅଧା ଘଣ୍ଟା ଖଣ୍ଡେ ଲେଟ୍ ଲାଗିଯିବା ନାଇଁ?
8 ହେଇଯିବା।
8 ହେଇଯିବା। ତ 8 ବାଜି ସାରିଲା ପରେ ଯେହେତୁ ପହଞ୍ଚିଲା, କେନ୍ତା କାଣା କର୍ମୁ କୋରାପୁଟ ପହଞ୍ଚି ସାରିଲା ପରେ ସବୁ ଭିଡ଼ିଓ ଦେଖୁଥୁନ୍ ଆଉ ବହୁତ ଫନ୍ କର୍ମା ଏ ବ୍ଲଗ୍। ଆମର ପ୍ରିପାରେସନ୍ ଦେଖିପାରୁଥିବ, ସବୁ ବ୍ୟାଗ୍ ମାନେ ଆକ୍ଚୁଆଲି ଥୁଇ ସାରିଲୁନ। ଆଉ ଇନୁ ଯେନ୍ଟାକି ଅଛେ ଆମର ପାଖାପାଖି 6 କିଲୋମିଟର ଅଛେ, ଦେଖିପାରୁଥିବ, ପାଖକେ ପୁରା ପଲେଇ ସାରିଲୁନ। ଆଉ ଆମର ବ୍ୟାଗ୍ ଯେତେ ଅଛେ, ଆମର ପାଞ୍ଚ ଜଣର ବ୍ୟାଗ୍, ଯେନ୍ଟାକି ସମଗ୍ରଟା ଗୋଟେ ଗୋଟେ ଆନିଛୁ। ତ କୋରାପୁଟ ଷ୍ଟେସନରେ ଉତରିମା। ତ ଉତରିବାର୍ ଲାଗି ସବେ ରେଡ଼ି, ଆମର ସବୁ ଗ୍ୟାଙ୍ଗ ସାମାନ ବଦା ସବୁ ଧରି ସାରିଲୁନ। ଖାଲି ଷ୍ଟେସନ୍କେ ଅଟକିଛୁ, କେତେବେଲେ ଆଇବା। ଅଲରେଡ଼ି ଆସି ସାରିଲାନ, ଖାଲି ଉତରିବାର ବାକି ଅଛେ। ଆରୁ ବାହାରର ଭ୍ୟୁ ଦେଖି ପାରୁଥିବ, ଅନ୍ଧାରରେ କିଛି ଦିଶବାର ନାହିଁ। ଆଉ 1 କିଲୋମିଟର ଅଛେ, ଜହ ଦୂର ନାଇଁ ନ। ହେଁ, ଯିମା, ଉତରିମା।
ଠିକ୍ ଅଛି, ଠିକ୍ ଅଛି।
ଓ ଫାଇନାଲି ଆମେ ପହଞ୍ଚି ସାରିଲୁନ ଆମର ଓଡ଼ିଶାର ଗୋଟେ ଆଇକନିକ୍ ସହରକେ, ଯେନ୍ଟାକି ହଉଛେ ଆମର କୋରାପୁଟ ହିଲ୍ ଷ୍ଟେସନ୍ କହିଲେ ବି କମ୍ ନାଇଁ ହୁଏ। କି ଆମେ 7 ଘଣ୍ଟାରୁ 8 ଘଣ୍ଟା ଜର୍ଣ୍ଣି କରି ସାରିଲା ପରେ ଆମେ ଫାଇନାଲି ପହଞ୍ଚି ସାରିଲୁନ କୋରାପୁଟ, ଯେନ୍ଟାକି ପାଖାପାଖି ଆମକୁ ଲାଗିଗଲା ହେନ୍ତା 7-8 ଘଣ୍ଟା। ଆଉ 7-8 ଘଣ୍ଟାରେ ବହୁତ ମଜା ବି କନୁ, ମସ୍ତି ବି କନୁ। ଆଉ ବେଲେ ଆମର ଏ ଭିଡ଼ିଓଟା ହେନ୍ତା ହିଁ ଲମ୍ବ ହେଇଯିବା। ଆଉ ନେକ୍ସଟ ଏପିସୋଡ଼ରେ ଦେଖିବେ ଆମର ଡେ 1ରେ କାଣା କାଣା କର୍ମୁ ଆମେ, କେନ୍ କେନ୍ ପ୍ଲାନ୍ କରୁଛୁ, କେନ୍କେ ବୁଲି ଯିବାର୍ ଲାଗି। ତ ଲାଇକ୍, ସେୟାର ଆଉ କମେଣ୍ଟ କରବାର୍ ବିଲକୁଲ ନାଇଁ ଭୁଲବେ। ଆଉ ଆମକୁ ସବୁ ଦେଖଉଛନ୍ ଆମର ଭାଇ, ଆମର ଲାଗି ବହୁତ ହେଲ୍ପ କରୁଛନ୍। ଆଉ କୋରାପୁଟ ଟାଉନ୍ ସବୁ ଆମକୁ ଦେଖାବେ। ଟାଉନ୍ ପୁରା ଦିଶୁଛେ, ଆପଣମାନେ ତାର ଭ୍ୟୁ ଦେଖିପାରୁଥିବ। ଆଉ ସାଇଡ୍ ପଟେ ଯେନ୍ ନଦୀ ଦିଶୁଛେ, ହେଟା ଆମର କୋଲାବ ନଦୀ। ଆଉ ଡ୍ୟାମ୍ ବି ଅଛେ ନା? ଡ୍ୟାମ୍ ବି ଅଛେ, କୋଲାବ ଡ୍ୟାମ୍, ଯେନ୍ ନଦୀ ନାଁରେ ହିଁ ଡ୍ୟାମ୍ ବନା ହେଇଛେ। ଇନର୍ ଆକର୍ଷିତ ଭ୍ୟୁ ଆପଣମାନଙ୍କୁ ନିଶ୍ଚିତ ଭାବରେ କୋରାପୁଟ ଘିଚବା, ବେଶୀ କରି ୱିଣ୍ଟର ସିଜନରେ। ଆଉ ୱିଣ୍ଟର ସିଜନରେ ହିଁ କୋରାପୁଟ ପ୍ଲାନ୍ କରୁନ୍ ଆଉ ଆସୁନ୍।